କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ପ୍ରଥମ ଥର ସଂସଦକୁ ଯାଇଥିବା ପ୍ରିୟଙ୍କାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଏପରି ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ନବ୍ୟା ହରିଦାସ। ନିର୍ବାଚନୀ ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିବା ଅଭିଯୋଗରେ ସେ କୋର୍ଟରେ ଏପରି ଚ୍ୟାଲେଞ୍ଜ କରିଛନ୍ତି। ହରିଦାସ ୱାୟନାଡରେ ପ୍ରିୟଙ୍କାଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ସେ କହିଛନ୍ତି ଯେ ପ୍ରିୟଙ୍କା ନିଜର ଏବଂ ତାଙ୍କ ପରିବାରର ସମ୍ପତ୍ତିକୁ ସଠିକ୍ ଭାବେ ପ୍ରକାଶ କରିନାହାନ୍ତି। ଏହା ସହ ସେ ଅନ୍ୟ ତଥ୍ୟଗୁଡ଼ିକୁ ମଧ୍ୟ ଭୁଲ ଦେଇଛନ୍ତି। ବିଜେପି ନେତ୍ରୀ ଆହୁରି କହିଛନ୍ତି, ଏହା ଆଦର୍ଶ ଆଚରଣ ବିଧି ବିରୁଦ୍ଧରେ ଯାଉଛି, ଯାହା ଦୁର୍ନୀତିଗ୍ରସ୍ତ ଆଚରଣ ସହ ସମାନ। ସବୁଠୁ ବଡ଼ କଥା ହେଉଛି, ଯଦି ଏହି କଥା ସତ ହୁଏ, ତେବେ ପ୍ରିୟଙ୍କା ଗାନ୍ଧୀଙ୍କ ସାଂସଦ ପଦ ହରାଇବାର ଆଶଙ୍କା ରହୁଛି। କେତେ ଋଣ କରିଛନ୍ତି ପ୍ରିୟଙ୍କା? କେରଳର ୱାୟନାଡ ଲୋକସଭା ଆସନରେ ହୋଇଥିବା ଉପନିର୍ବାଚନରେ ହରିଦାସଙ୍କୁ କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ପ୍ରାୟ 5 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ନବ୍ୟାଙ୍କ ଆବେଦନ ଉପରେ କୋର୍ଟ 2025 ଜାନୁଆରୀରେ ଶୁଣାଣି କରିପାରନ୍ତି। ନିର୍ବାଚନ ଆୟୋଗଙ୍କୁ ଦିଆଯାଇଥିବା ଆଫିଡେଭିଟ୍ରେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ତାଙ୍କର 4.24 କୋଟି ଟଙ୍କାର ସ୍ଥାବର ଓ 13.89 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ଏହା ସହ ସେ 15,75,000 ଟଙ୍କା ଋଣ କରିଛନ୍ତି ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି। ପ୍ରିୟଙ୍କାଙ୍କ ପାଖରେ କେତେ ସମ୍ପତ୍ତି? ସେହିପରି ପ୍ରିୟଙ୍କାଙ୍କ ପାଖରେ 59.83 କିଲୋଗ୍ରାମ ରୂପା ରହିଛି, ଯାହାର ମୋଟ ମୂଲ୍ୟ 29.55 ଲକ୍ଷ ଟଙ୍କା। ତାଙ୍କ ପାଖରେ 4.41 କିଲୋଗ୍ରାମ ମୂଲ୍ୟର ଅଳଙ୍କାର ରହିଛି। ସେଥିମଧ୍ୟରୁ 2.5 କିଲୋଗ୍ରାମ ସୁନା ରହିଛି, ଯାହାର ମୂଲ୍ୟ ହେଉଛି 1,15,79,000 ଟଙ୍କା। ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ ଏକ ହୋଣ୍ଡା ସିଆର୍ଭି କାର୍ ମଧ୍ୟ ଅଛି। ତାଙ୍କ ପାଖରେ 2 କୋଟି 10 ଲକ୍ଷରୁ ଅଧିକ ମୂଲ୍ୟର ଚାଷ ଜମି ରହିଛି। ଏଥିସହ ସିମଲାରେ ଥିବା ତାଙ୍କ ଘର 48,997 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।